ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ଅପୁତ୍ରିକ ଥିବାରୁ ମନ ସବୁବେଳେ ବିଷାଦଗ୍ରସ୍ତ ରହୁଥିଲା। ଅନେକ ଭଗବାନଙ୍କୁ ଡାକୁଥିଲେ, ଭଗବାନଙ୍କ ପାଖରେ ଗୁହାରି କରୁଥିଲେ, ପ୍ରଭୁ ମୋତେ ଗୋଟିଏ ସନ୍ତାନ କେମିତି ପ୍ରାପ୍ତି ହେଉ। ଭଗବାନ ତାଙ୍କର ଡାକ ଶୁଣିଲେ ଏବଂ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ଏଥିରେ ରାଜା ଭାରି ଖୁସି ହେଇ ଗୋଟିଏ ମନ୍ଦିର ତିଆରି କଲେ। ବର୍ଷ ସାରା କେମିତି ଠାକୁରଙ୍କର ଭୋଗ ପୂଜା ହେବ ସେଥିପାଇଁ ବ୍ୟବସ୍ଥା କଲେ। ଜଣେ ବ୍ରାହ୍ମଣଙ୍କୁ ଆଣି ସେଠି ରଖେଇଲେ, ଯିଏକି ସେ ମନ୍ଦିରର ସମସ୍ତ ପୂଜାନୀତି ବିଷୟରେ ବୁଝିବେ। ସେ ବ୍ରାହ୍ମଣ ବି ବହୁତ ନୈଷ୍ଠିକ ବ୍ରାହ୍ମଣ ଥିଲେ ଏବଂ ଭାରି ନିଷ୍ଠାର ସହିତ ଭଗବାନଙ୍କୁ ପୂଜା କରୁଥିଲେ। ଅବିବାହିତ ବ୍ରାହ୍ମଣ ବି ଥିଲେ ଆଉ ସନ୍ନ୍ୟାସୀ ଭଳିଆ ଜୀବନଯାପନ କରୁଥିଲେ ଏବଂ ଗୋଟେ ସୁନ୍ଦର ପରିବେଶ, ସେ ମନ୍ଦିର ପରିବେଶ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଲା ଏବଂ ପ୍ରତିଦିନ ଭଗବାନଙ୍କର ପୂଜା ଅର୍ଚ୍ଚନା ହେଲା। ରାଜା ବି ସବୁଦିନ ଆସନ୍ତି, ଭଗବାନଙ୍କୁ ଦର୍ଶନ କରିକି ଯାଆନ୍ତି। ପିଲା ପୁଅଟି ଯେଉଁ ଜନ୍ମ ହେଇଥିଲା, ସିଏ ବି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଏମିତି ଧୀରେ ଧୀରେ କ୍ରମଶଃ ପୁଅର ବୟସ 20 ବର୍ଷ ହେଇଗଲା। 20 ବର୍ଷ ବୟସରେ ରାଜା ତାଙ୍କୁ ଜଣେ ସୁନ୍ଦର ରାଜକନ୍ୟାଙ୍କୁ ଦେଖିକି ବିବାହ କରେଇଦେଲେ। ବାହାଘର ହେଇସାରିବା ପରେ ରାଜପୁତ୍ର ରାଜକୁମାର ପଦବୀକୁ ମଣ୍ଡନ କଲେ ଏବଂ ରାଜ୍ୟ ଭାର ମଧ୍ୟ କିଛି ସମ୍ଭାଳିବା ଆରମ୍ଭ କଲେ। ରାଜ୍ୟ କଥା ବି କିଛି, କାହିଁକିନା ଭବିଷ୍ୟତରେ ତାଙ୍କୁ ବି ରାଜା ହେବାକୁ ପଡ଼ିବ। କିଛି ଦିନ ଗଲା ପରେ ଗୋଟାଏ ଦିନ ରାଜକନ୍ୟା ବା ସେ ରାଜକୁମାରଙ୍କର ପତ୍ନୀ ଯେତେବେଳେ ଶୟନ କକ୍ଷକୁ ଆସୁଛନ୍ତି, ଦେଖିଲେ ରାଜକୁମାର ଶୋଇଯାଇଛନ୍ତି। ଦିନରେ ରାଜ୍ୟର ବିଭିନ୍ନ ପ୍ରକାର କଥା ବୁଝିକି ପରିଶ୍ରମ ଟିକେ ଅଧିକା ହେଇଯାଇଛି, ସେଦିନ ସେ ଶୋଇଯାଇଛନ୍ତି। ଏହି ସମୟରେ ରାଜକନ୍ୟାଙ୍କର ଦୃଷ୍ଟି ପଡ଼ିଲା ଗୋଟେ ସୁନ୍ଦର ଖଣ୍ଡାଟିଏ ଉପରେ। କାନ୍ଥରେ ସେ ଖଣ୍ଡାକୁ ରଖା ହେଇଥିଲା, ଅତି ସୁନ୍ଦର ଭାବରେ ସଜେଇକି ରଖା ହେଇଥିଲା। କୌତୂହଳ ବଶତଃ ସେ ଖଣ୍ଡାଟିକି ହାତରେ ଧରିଛନ୍ତି, ବାହାର କଲେ, ବାହାର କରି ଦେଖୁଛନ୍ତି, ଖଣ୍ଡାଟା ଅତି ସୁନ୍ଦର ଦେଖାଯାଉଛି। ଆଉ ରାଜକନ୍ୟା ଯେହେତୁ ସେ ଅନେକ ତାଙ୍କ ଜୀବନ ଭିତରେ ମଧ୍ୟ ଅନେକ ଖଣ୍ଡା ଦେଖିଛନ୍ତି, କିନ୍ତୁ ଏଇଟା ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ଆଉ ସେ ଧୀରେ ଧୀରେ ସେ ଖଣ୍ଡାକୁ ତା ଖୋଳ ଭିତରୁ ବାହାର କଲେ। ବାହାର କରିବା ପରେ ସେ ଯେଉଁ ଚିକ୍ ଚିକ୍ ମାରୁଛି ଖଣ୍ଡା, ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ଦେଖାଯାଉଛି। କିନ୍ତୁ ସେ ଖଣ୍ଡାଟାକୁ ସେ ବାହାର କରିଦେଇଛନ୍ତି ଖୋଳ ଭିତରୁ ସିନା, କିନ୍ତୁ ଧରିପାରିଲେନି। ସେ ଖଣ୍ଡାଟା ତାଙ୍କ ହାତରୁ ଖସିଗଲା। ହାତରୁ ଯେତେବେଳେ ଖସିଯାଇଛି ଖଣ୍ଡାଟି, ସିଧାସଳଖ ଭାବରେ ରାଜକୁମାରଙ୍କ ବେକ ଉପରେ ପଡ଼ିଲା ଏବଂ ରାଜକୁମାରଙ୍କ ବେକଟି ଦୁଇ ଖଣ୍ଡ ହେଇ କଟିଗଲା। ରାଜକୁମାର ମୃତ୍ୟୁ ମୁଖରେ ପଡ଼ିଲେ। ବର୍ତ୍ତମାନ ତାଙ୍କ ପତ୍ନୀ ଚିନ୍ତା କରୁଛନ୍ତି କ'ଣ କରିବେ, ଏମିତି ଗୋଟେ ଅପରାଧ ହେଇଗଲା ନିଜ ହାତରେ। ରାଜା ତ ଜାଣିଲା ମାତ୍ରେ ତାଙ୍କୁ ହତ୍ୟା କରିବେ ଯେ ସେ ନିଜେ ରାଜକୁମାରଙ୍କୁ ମାରି ଦେଇଛନ୍ତି। କୌଣସି କଥା ଆଉ ତାଙ୍କ ମୁଣ୍ଡରେ ପଶୁନାହିଁ। ସେ ଏକ ତ ସ୍ୱାମୀ ମରିଯାଇଛନ୍ତି, ଆଉ ତାହା ପୁଣି ତାଙ୍କ ନିଜ ହାତରେ ସେ ଖଣ୍ଡା ହାତରୁ ଖସି ପଡ଼ିଲା ଏବଂ ସେ ମରିଯାଇଛନ୍ତି। ତ ଏଇଭଳି ଭାବରେ ବ୍ୟସ୍ତ ବିବ୍ରତ ହେବା ସମୟରେ ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ଚିତ୍କାର କରିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ, ବହୁତ ଜୋରରେ ପାଟି କଲେ। ସମସ୍ତ ରାଜପ୍ରାସାଦରୁ ଲୋକମାନେ ଦୌଡ଼ି ଆସିଲେ, କ'ଣ ହେଲା, ବୋହୂ କାହିଁକି ପାଟି କରୁଛନ୍ତି? ତ ଅତି ବିକଟାଳ ଭାବରେ ସେ କାନ୍ଦିବାକୁ ଲାଗିଲେ। ରାଜା ଆଜି ଯେତେବେଳେ ଦେଖିଲେ, ସେତେବେଳେ ପୁଅର ମୁଣ୍ଡଗଣ୍ଡି ଅଲଗା ହେଇକି ପଡ଼ିଛି, ବୋହୂ କାନ୍ଦୁଛି। ସେ ଚିନ୍ତା କଲେ କ'ଣ ହେଲା ଏଭଳିଆ। ପଚାରିଲେ ବୋହୂକୁ, ଏଭଳିଆ ଘଟଣା କିଏ ଘଟିଲା? ନା, ମୁଁ ଆସିଲା ବେଳକୁ ଏଇଭଳି ଭାବରେ ପଡ଼ିଛନ୍ତି ରାଜକୁମାର, କିନ୍ତୁ ଏତେ ରାତି ହେଇଗଲାଣି, ମୁଁ ସବୁଆଡ଼କୁ ଯେତେବେଳେ ନଜର ପକେଇଲି ମୋତେ କୁଆଡ଼େ କିଛି ଦେଖାଗଲାନି, କିନ୍ତୁ ମୁଁ ଦେଖିଲି ସେ ମନ୍ଦିର ଭିତରକୁ ଗୋଟେ ଲୋକ ଦୌଡ଼ି ଦୌଡ଼ି ପଳେଇଲା। ରାଜା ସାଙ୍ଗେ ସାଙ୍ଗେ ମନ୍ଦିର ଆଡ଼େ ଗଲେ। ସମଗ୍ର ମନ୍ଦିର ପରିସର ଭିତରେ ରାତିରେ ତ କେହି ରୁହନ୍ତି ନାହିଁ, କେବଳ ସେଇ ଯେଉଁ ବ୍ରାହ୍ମଣ ପୂଜକ ରୁହନ୍ତି। ସେ ଯାଇକି ମଧ୍ୟ ମନ୍ଦିର ଭିତରଟା ଭଲକରି ପୁଙ୍ଖାନୁପୁଙ୍ଖ ଭାବେ ସବୁଆଡ଼େ ଦେଖିଲେ ଯେ ମନ୍ଦିରର ପୂଜକଙ୍କ ବ୍ୟତୀତ ଅନ୍ୟ କିଏ ଆସିକି ସେ ମନ୍ଦିର ଭିତରେ ଲୁଚିଛି କି। କିନ୍ତୁ ଦେଖାଗଲା ଯେ ଆଉ କେହି ନାହାନ୍ତି, କେବଳ ସେଇ ପୂଜକ ହିଁ ଅଛନ୍ତି। ରାଜା ଭାବିଲେ ଏ ପୂଜକ ହିଁ ମୋ ପୁଅକୁ ହତ୍ୟା କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଇଗଲା, କୌଣସି ଦିନ ଏଇ ବ୍ରାହ୍ମଣଙ୍କର କିଛି ଦାବି ନଥିଲା। ସବୁ ସମୟରେ ସେ ଅତି ଆନନ୍ଦର ସହିତ ଅତି ଖୁସିରେ ମନ୍ଦିରରେ ପୂଜା କରୁଥିଲେ। ସେ କେବେ ବି ରାଜାଙ୍କୁ କହିନାହାନ୍ତି ଯେ ମୋତେ ଆଉ କିଛି ଅଧିକା ଦିଅନ୍ତୁ, କାରଣ ସେ ସମ୍ପୂର୍ଣ୍ଣ ଗୋଟେ ସନ୍ନ୍ୟାସୀର ଜୀବନଯାପନ କରୁଥିଲେ। ତଥାପି ରାଜା ତ ବୁଝିବାକୁ ନାରାଜ। ଯେହେତୁ ମନ୍ଦିର ବୋହୂ କହୁଛି ଯେ ମନ୍ଦିର ଭିତରକୁ ଲୋକଟା ପଶିଗଲା ଏବଂ ମନ୍ଦିର ଭିତରେ ଦେଖିଲା ବେଳକୁ ଆଉ କେହି ନାହାନ୍ତି, କେବଳ ଇଏ ଅଛନ୍ତି। ତେଣୁ ରାଜା ତାଙ୍କୁ ଆଦେଶ ଦେଲେ, ତାଙ୍କର ହାତକୁ କାଟି ଦିଆଗଲା ଏବଂ ତାଙ୍କୁ ରାଜ୍ୟରୁ ବହିଷ୍କାର କରାଗଲା। ଯେହେତୁ ବ୍ରାହ୍ମଣକୁ ଦଣ୍ଡ ଦିଆଯାଏ ନାହିଁ, ଯାହା ରାଜନୀତିରେ ରହିଛି, ବା ବ୍ରାହ୍ମଣ ବଦ୍ଧଯୋଗ୍ୟ ନୁହନ୍ତି। ତେଣୁ ବ୍ରହ୍ମହତ୍ୟା କରିକିରି ବା ବ୍ରାହ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେଇକରି ଆଉ ଏକ ଅପରାଧ କାହିଁକି ନେବେ? ତାଙ୍କୁ ରାଜ୍ୟରୁ ନିର୍ବାସିତ କରାଗଲା ଏବଂ ତାଙ୍କର ଗୋଟିଏ ହାତକୁ କାଟି ଦିଆଗଲା। ବ୍ରାହ୍ମଣ କୌଣସି ପ୍ରତିବାଦ କରିପାରିଲେ ନାହିଁ, ରାଜାଙ୍କ ପାଖରେ କିଛି ବି କହିପାରିଲେ ନାହିଁ। ରାଜ୍ୟରୁ ନିର୍ବାସିତ ହେଇଛନ୍ତି, ବାହାରକୁ ପଳେଇ ଯାଇଛନ୍ତି। ଯାଉ ଯାଉ କ'ଣ କରିବେ, ବିଭିନ୍ନ ପ୍ରକାର ତୀର୍ଥାଟନ କରୁଛନ୍ତି। କ'ଣ ମୁଁ ପାପ କରିଥିଲି, ମୋତେ କାହିଁକି ଏଭଳି ଦଣ୍ଡ ମିଳିଲା, ଏ କଥାର କୌଣସି ସମାଧାନ ସେ ପାଉନାହାନ୍ତି। ଧୀରେ ଧୀରେ ଯାଇ ସେ କାଶୀ କ୍ଷେତ୍ରରେ ପହଞ୍ଚିଲେ। କାଶୀରେ ସମସ୍ତ ନଗର ଭ୍ରମଣ କରୁଛନ୍ତି, ଯାଇ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ରାସ୍ତାରେ ଯାଉଛନ୍ତି, ଏ ସମୟରେ ଦେଖାଗଲା ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀକୁ ବହୁତ ଜୋରରେ ଗାଳି କରୁଛି, ଆଉ ତା ସ୍ୱାମୀଟି ଅତି ନୀରବର ସହିତ କୌଣସି ପ୍ରତିବାଦ ନ କରି ସେଠି କରବଦ୍ଧ ଠିଆ ହେଇଛି ଏବଂ ପତ୍ନୀଙ୍କର ଗାଳିକୁ ଶୁଣୁଛି। ଯାହା ଇଚ୍ଛା ହେଲା ସେ ସ୍ତ୍ରୀ ଲୋକ ତାଙ୍କ ପତିକୁ ଗାଳି କରୁଛନ୍ତି। ସେ ସମୟରେ କିଛି ଲୋକ ମଧ୍ୟ ସେଠି ଆହୁରି ରୁଣ୍ଡ ହେଇଗଲେ। ଅତି ବିଭତ୍ସ ଭାବରେ ସେ ଗାଳି ତାଙ୍କ ସ୍ୱାମୀଙ୍କୁ କରୁଛନ୍ତି ଏବଂ ସ୍ୱାମୀ ତାଙ୍କର କିଛି ନ କହି ଚୁପଚାପ ଠିଆ ହେଇଛନ୍ତି। ଯେତେବେଳେ ଲୋକମାନେ ଗଦା ହେଇଗଲେ, ସେ ସ୍ତ୍ରୀ ଲୋକ ମଧ୍ୟ ଏଇ ଲୋକମାନଙ୍କ ଉପରେ ପାଟି କରିବା ଆରମ୍ଭ କଲା। କ'ଣ ତାମସା ଦେଖିବ, ଏଠି କ'ଣ ନାଚ ଦେଖାହେଉଛି, ତୁମେ ଆସିକି ଠିଆ ହେଇଗଲ, ଇଏ ହେଇଗଲ। ଲୋକମାନେ ଧୀରେ ଧୀରେ ଯିବା ଆରମ୍ଭ କଲେ। ସ୍ତ୍ରୀ ଲୋକଟି ଗାଳି ଦେଇ ପଳେଇଗଲା। ଏ ଲୋକ ସେମିତି ଠିଆ ହେଇଛନ୍ତି। ଯେଉଁ ବ୍ରାହ୍ମଣ ହାତ କଟି ଯାଇଥିଲା, ସିଏ ବି ସେଠି ଠିଆ ହେଇକି ଶୁଣୁଛନ୍ତି। ଯେତେବେଳେ ସମସ୍ତେ ଚାଲିଗଲେ, ସେତେବେଳେ ସେଇ ଯେଉଁ ବ୍ରାହ୍ମଣ ଠିଆ ହେଇଥିଲେ, ଯାହାଙ୍କୁ ତାଙ୍କ ପତ୍ନୀ ଗାଳି ଦେଉଥିଲେ, ତାଙ୍କ ପାଖକୁ ଗଲେ। ଯିବା ପରେ ତାଙ୍କ ସହିତ ସମ୍ଭାଷଣ ଆରମ୍ଭ କଲେ। ପଚାରିଲେ, ଭାଇ, ତୁମକୁ ତୁମ ପତ୍ନୀ ଏତେ ଜୋରରେ ଗାଳି ଦେଉଛନ୍ତି, ଏତେ କଟୁ କଥା କହୁଛନ୍ତି, ଏତେ ଝିଙ୍ଗାସୁଛନ୍ତି, ତୁମେ ଏଠି ଠିଆ ହେଇକି ସମସ୍ତ କଥା ନୀରବରେ ଶୁଣୁଛ, କୌଣସି ପ୍ରତିବାଦ ବି କରୁନାହ, ୟାର ରହସ୍ୟ କ'ଣ ମୋତେ ଟିକେ କୁହ। ରାସ୍ତାଘାଟରେ ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀକୁ ଗାଳି ଦେଉଛି, ତା ସ୍ୱାମୀ ଅନ୍ତତଃ ପକ୍ଷେ ତାକୁ ଚୁପ୍ କରିକି ଘରକୁ ନେଇଯିବା କଥା। ଘର କଳି ଘର ଭିତରେ ରହିବାଟା ଭଲ ହେଇଥାନ୍ତା। ଆପଣ ଏମିତି ରାସ୍ତାଘାଟରେ ଗାଳି ଶୁଣୁଛନ୍ତି। ତ ବ୍ରାହ୍ମଣ କହିଲେ, ଭାଇ, ମୁଁ ହେଉଛି ଜଣେ ଜ୍ୟୋତିଷ। ମୁଁ ଏ ଅଞ୍ଚଳରେ ଅନେକ ଲୋକଙ୍କର ଭାଗ୍ୟ ଦେଖିକି, ଜାତକ ଦେଖିକି ଭାଗ୍ୟ କହେ। ପୂର୍ବଜନ୍ମ ପରଜନ୍ମ କଥା ମଧ୍ୟ ମୁଁ ଜାଣେ। ସେଥିପାଇଁ ମୁଁ ଜାଣିଛି ଭଲ ଭାବରେ ଯେ ଏଇ ଯେଉଁ ସ୍ତ୍ରୀ ଲୋକଟି ମୋତେ ଗାଳି ଦେଉଛି, ଇଏ ହେଉଛି ମୋ କର୍ମଫଳ। ବ୍ରାହ୍ମଣ ମହାଶୟଙ୍କର ଟିକେ ଅଧିକା ଆଗ୍ରହ ବଢ଼ିଲା ଏ ବିଷୟରେ ଜାଣିବା ପାଇଁ। ସେଥିପାଇଁ ଜ୍ୟୋତିଷଙ୍କ ସହିତ ବ୍ରାହ୍ମଣ ତାଙ୍କର ଯେଉଁ ବଖରାଟିରେ ବସିକି ସେ ତାଙ୍କର ଯେଉଁ ଗଣନା କରନ୍ତି, ସେଇଠିକି ପଳେଇଲେ। ଉଭୟ ବସିକି ଆଜି କଥାବାର୍ତ୍ତା ହେଉଛନ୍ତି। କାହିଁକି କହିଲେ ଯେ ଆପଣ ଏ ସ୍ତ୍ରୀ ଲୋକଟି ହେଉଛନ୍ତି ମୋର କର୍ମଫଳ? ତ ଜ୍ୟୋତିଷ କହିଲେ, ଭାଇ, ତମେ ବର୍ତ୍ତମାନ ଯାହାକୁ ଦେଖିଲ, ଯିଏ ମୋତେ ଗାଳି ଦେଉଛି, ସିଏ ପୂର୍ବଜନ୍ମରେ ଗୋଟିଏ ଗଧ ଥିଲା, ଆଉ ମୁଁ ପୂର୍ବଜନ୍ମରେ ଗୋଟେ କୁଆ ଥିଲି। ସେ ଗଧର ପିଠିରେ ଗୋଟେ ଛୋଟିଆ ଖଣ୍ଡିଆ ହେଇଥିଲା, ସେଇଟା ଧୀରେ ଧୀରେ ଘା ହେଇଗଲା। ଆଉ ମୋର କାମ ଥିଲା ପ୍ରତ୍ୟେକ ସମୟରେ ସେ ଘାକୁ ଯାଇ ଖୁମ୍ପିବା। ତା ପିଠିରେ ତ ବସିକି ଖୁମ୍ପି ହୁଏନି, ସେ ଲାଙ୍ଗୁଡ଼ ବାଡ଼େଇ ଦେବ। ସେଥିପାଇଁ ମୁଁ କ'ଣ କରେ ନା, ଉଡ଼ି ଉଡ଼ି ଯାଏ, ତାର ସେ ଖଣ୍ଡିଆଟାକୁ ଖୁମ୍ପି ଦେଇ ପଳେଇଯାଏ। ସେ ଯେତେବେଳେ କଲବଲ ହୁଏ, ସେ ଯେତେବେଳେ ଛଟପଟ ହୁଏ, ମୋତେ ମଜା ଲାଗେ ଦେଖିବା ପାଇଁ। ସେଥିପାଇଁ ମୁଁ ପ୍ରତ୍ୟେକ ସମୟରେ ତାକୁ ଏଇଭଳି ଭାବରେ ହଇରାଣ କରେ। ସେଥିପାଇଁ ସେ ଗଧଡ଼ା ଦିନେ ଚିନ୍ତା କଲା ଯେ ଇଏ କାଉ ସବୁବେଳେ ମୋତେ ହଇରାଣ କରୁଛି, ମୋ ପିଠିରେ ଯେଉଁଠି ଘାଟା ହେଇଛି ସେଇ ଜାଗାରେ ଆସି ଖୁମ୍ପୁଛି। ସେଥିପାଇଁ ସେ ଧୀରେ ଧୀରେ ଦିନେ ପଳେଇଗଲା, ଲୁଚି ଲୁଚି ପଳେଇ ଯାଇଛି। କାଉ ସକାଳୁ ଆସିକି ଖୋଜୁଛି ଗଧ କୁଆଡ଼େ ଗଲା, ତାକୁ ଖୁମ୍ପିବ, ତାକୁ ମଜା ଲାଗିବ। କିନ୍ତୁ ଦେଖିଲା ନାହିଁ। ଖୋଜି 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 ଯାଇକି ଦେଖିଲା କାଶୀର ଗଙ୍ଗା କୂଳରେ ସେ ଗଧଟି ଚରୁଛି। ବର୍ତ୍ତମାନ ଏତେ ସମୟ ହେଲା ତାକୁ ଖୁମ୍ପିନି, ଏତେ ସମୟ ହେଲା ତାକୁ ହଇରାଣ କରିନି। ସେଥିପାଇଁ ସେ ଅତି ଆଗ୍ରହର ସହିତ ବହୁତ ଉଚ୍ଚାରୁ ଉଡ଼ି ଆସିକି ଯେତେବେଳେ ତାର ପିଠିକି ଖୁମ୍ପି ଦେଇଛି, ସେତେବେଳେ ତାର ସେ ଯେଉଁ ପିଠିର ମେରୁଦଣ୍ଡର ଦୁଇଟା ହାଡ଼, ସେ ହାଡ଼ ମଝିରେ ତା ଥଣ୍ଟ ରହିଯାଇଛି, ଆଉ ସେ ବାହାର କରିପାରୁନି। ସେ ଥଣ୍ଟ ଏଭଳି ଭାବରେ ହାଡ଼ ମଝିରେ ଲାଖିଯାଇଛି ଯେ କାଉ ବର୍ତ୍ତମାନ ଆଉ ଗଧକୁ ଛାଡ଼ିକି ଆସିପାରୁନି। ସେଇଠି ତାରି ପିଠି ପାଖରେ ହିଁ ବାଧ୍ୟ ହେଇକି ଫଡ଼ଫଡ଼ ଫଡ଼ଫଡ଼ ହେଉଛି। କିନ୍ତୁ ଯେତିକି ଯନ୍ତ୍ରଣା ପାଉଛି ଗଧ, ସେ ଦୌଡ଼ିବା ଆରମ୍ଭ କରିଛି।
ସିଏ କଲବଲ ହେଇ ସବୁଆଡ଼େ ଡେଇଁମା ଚଲେଇଛି। ଏମିତି ଧୀରେ ଧୀରେ ଡେଇଁ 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 ସେ ଗଙ୍ଗା ନଦୀ ଭିତରେ ପଶିଗଲା। କହିଲା, କାଳେ ପାଣି ଭିତରେ ଯେତେବେଳେ ବୁଡ଼ିଯିବି, କୁଆ ମୋତେ ଛାଡ଼ିଦେବ, ଛାଡ଼ି ଦେଇକି ପଳେଇବ, ସେ କଷ୍ଟ ଯନ୍ତ୍ରଣାରୁ ଟିକେ ରକ୍ଷା ପାଇବା। କିନ୍ତୁ କୁଆ ତ ଛାଡ଼ିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ତାର ତ ହାଡ଼ ଭିତରେ ଥଣ୍ଟ ଲାଖିଯାଇଛି, ସିଏ ଛାଡ଼ିପାରୁନି। ତେଣୁ ଉଭୟ ଗଙ୍ଗା ନଦୀରେ ବୁଡ଼ିକି ପ୍ରାଣତ୍ୟାଗ କଲେ। ଯେହେତୁ ଗଙ୍ଗା ନଦୀରେ ଉଭୟ ବୁଡ଼ି ପ୍ରାଣତ୍ୟାଗ କଲେ, ତେଣୁ ସେ ଦୁଇ ଜଣ ଉଭୟ ମନୁଷ୍ୟ ଜନ୍ମ ପାଇଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ହେଇ ଜନ୍ମ ହେଇଛନ୍ତି। ଯେଉଁ ଗଧ କଷ୍ଟ ପାଉଥିଲା ସେ ସ୍ତ୍ରୀ ହେଇଛି, ଯେଉଁ କୁଆଟି ତାକୁ ହଇରାଣ କରୁଥିଲା ସେ ସ୍ୱାମୀ ହେଇଛି। ସେଇଥିପାଇଁ ସେଇ ଯେଉଁ କଷ୍ଟ ଦେଇଥିଲେ ପୂର୍ବ ଜନ୍ମରେ, ସେଥିପାଇଁ ସେ ତାଙ୍କୁ ଆଜି ସେଇ କର୍ମଫଳକୁ ଗ୍ରହଣ କରୁଛନ୍ତି, ଭୋଗ କରୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ରାସ୍ତାଘାଟରେ ଅନେକ ସମୟରେ ଗାଳିଗୁଲଜ ଲାଞ୍ଛନା କରୁଛନ୍ତି ଏବଂ ତାକୁ ନୀରବରେ ୟାଙ୍କୁ ସହିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ତ ଏଇ ଯେଉଁ ହାତ କଟି ଯାଇଥିଲା, ଯେଉଁ ବ୍ରାହ୍ମଣ ତାଙ୍କ ପାଖରେ ବସିଥିଲେ, ସେ କହିଲେ, ମହାଶୟ, ମୁଁ ବି ଭାବୁଛି ଯେ ମୁଁ ତ ସନ୍ନ୍ୟାସୀ ଭଳି ଜୀବନଯାପନ କରେ, ପ୍ରଭୁଙ୍କର ତ ସେବା କଲି ଏତେ ବର୍ଷ ଧରିକରି, କୌଣସି ମୋର ନିଜର ଅଭିଳାଷା ନାହିଁ, ନିଜର ଇଚ୍ଛା ନାହିଁ, ମୁଁ ତ ସେ ରଜାଙ୍କୁ କେବେ ବି କିଛି ମାଗି ନାହିଁ, କିନ୍ତୁ ମୋତେ ମୋର କ'ଣ ପାଇଁ ହାତଟି କଟିଗଲା? ତ ଜ୍ୟୋତିଷ ଗଣନା କରି ଦେଖିଲେ ଯେ ଏଇ ଯେଉଁ ବ୍ରାହ୍ମଣ, ଇଏ ଦିନେ ଇଏ ତା ପୂର୍ବ ଜନ୍ମରେ ଜଣେ ସନ୍ନ୍ୟାସୀ ଥିଲେ ଏବଂ ଜଙ୍ଗଲରେ ବସିକି ତପସ୍ୟା କରୁଛନ୍ତି, ଜଙ୍ଗଲରେ ବିଚରଣ କରୁଛନ୍ତି। ଏହି ସମୟରେ ଜଣେ ସେଠ ସାହୁକାର ଲୋକ କିଛି ଧନ ସମ୍ପତ୍ତି ଧରି ସେଇ ବାଟେ ଯାଉଥିଲେ ଏବଂ ସିଏ ଜାଣିପାରିଲେ ଯେ ତାଙ୍କ ପଛରେ କିଛି ଚୋର ତାଙ୍କୁ ଗୋଡ଼େଇଛନ୍ତି। ତେଣୁ ସେ ଅତି ଡରି ଡରି ସନ୍ତର୍ପଣରେ ଯାଉଛନ୍ତି। ଏହି ସମୟରେ ସନ୍ନ୍ୟାସୀଙ୍କୁ ଦେଖିଲେ, ସନ୍ନ୍ୟାସୀଙ୍କୁ ହାତ ଯୋଡ଼ି ଅନୁରୋଧ କଲେ, କହିଲେ, ବାବା, ଏ ପଛରେ ମୋର କିଛି ଚୋର ଆସୁଛନ୍ତି, ଯେଉଁମାନେ କି ମୋ ସମ୍ପତ୍ତି ଉପରେ ନଜର ପକାଇଛନ୍ତି, ସେମାନେ ମୋ ସମ୍ପତ୍ତି ଲୁଟି ନେବେ। ତେଣୁ ଯଦି ସେମାନେ ଆସିକି ପଚାରିବେ, ତାହେଲେ ଆପଣ ମନା କରିଦେବେ ଯେ ମୁଁ ଏଠିକି ଆସିନଥିଲି ବୋଲି। ଏ କଥା କହି ସେ ସାହୁକାର ଯାଇକି ଗୋଟେ ଗଛ ମୂଳେ ଲୁଚିଗଲେ। ଏ ସମୟରେ ସେ ଚୋରମାନେ ଆସିଲେ, ବାବାଜୀଙ୍କୁ ପଚାରିଲେ, ବାବା, ତମେ ଏଇଠି ପଟେ ଏଇପଟେ କିଛି ଲୋକ ଯିବାର ଦେଖିଛ କି? କିନ୍ତୁ ବାବା ଦେଖିଲେ ଯେ ମିଛ କଥା କେମିତି କହିବି, ମିଛ କହିବା ମହାପାପ, ମହାପାପ ଅର୍ଜନ କରିପାରିବିନି, ମୁଁ ଜଣେ ସନ୍ନ୍ୟାସୀ ଲୋକ। ସେଥିପାଇଁ ସେ ଧୀରେ ଧୀରେ ଠାରିଦେଲେ, ଗୋଟେ ହାତରେ, ଗୋଟିଏ ହାତରେ ଠାରିଦେଲେ ଯେ ଏଇପଟକୁ ଯାଇଛି ବୋଲି। ଚୋରମାନେ ଗଲେ, ସାହୁକାରଙ୍କଠୁ ଲୁଟି କଲେ ଏବଂ ତାଙ୍କୁ ଗଳା କାଟି ହତ୍ୟା କଲେ ଆଉ ତାଙ୍କର ସମସ୍ତ ସମ୍ପତ୍ତି ନେଇ ପଳେଇଗଲେ। ତ ଏଇ ଯେଉଁ ତିନିଟି କଥା ଏଠି ହେଲା, ଜଣେ ହେଲେ ସାହୁକାର, ଜଣେ ହେଲେ ଚୋର, ଆଉ ଜଣେ ହେଲେ ସନ୍ନ୍ୟାସୀ। ସେଇ ଯେଉଁ ସାହୁକାର ଥିଲେ, ଯାହାଙ୍କର ଗଳା କାଟି ଯେଉଁମାନେ ହତ୍ୟା କରିଥିଲେ, ସିଏ ହେଇଛନ୍ତି ସେ ରାଜକନ୍ୟା। ଯେଉଁମାନେ ତାଙ୍କର ଗଳା କାଟିଥିଲେ ଚୋର, ସିଏ ହେଇଛନ୍ତି ରାଜକୁମାର। ଆଉ ଏଇ ଯେଉଁ ବ୍ରାହ୍ମଣ ଯିଏ ଦେଖାଇ ଦେଇଥିଲେ ହାତ ଠାରିକି ଯେ ଏଇଠି ଲୁଚିଛନ୍ତି ବୋଲି, ସିଏ ହେଇଛନ୍ତି ସେଇ ବ୍ରାହ୍ମଣ ଯିଏ ପୂଜକ ସନ୍ନ୍ୟାସୀ ଥିଲେ, ସିଏ ହିଁ ଏଇ ଜନ୍ମ ପାଇଛନ୍ତି। ତେଣୁ ସେଇ ଜନ୍ମରେ ଏଇ ଯେଉଁ ପାପ କରିଥିଲେ, ଯେଉଁ ହାତରେ ସେ ଠାରି ଦେଇଥିଲେ ଯେ ଏଇଠି ସାହୁକାର ଲୁଚିଛନ୍ତି ବୋଲି, ସେ ହାତ ତାଙ୍କର କଟିଯାଇଛି। ଯେଉଁ ହାତରେ ଖଣ୍ଡାରେ ହାଣିକି ସାହୁକାରଙ୍କୁ ହତ୍ୟା କରିଥିଲେ, ସେଇ ଖଣ୍ଡାରେ ହିଁ ଏମାନେ ହଣା ଖାଇଛନ୍ତି ଏବଂ ଏଇଭଳି ଭାବରେ ପୂର୍ବଜନ୍ମର ସମସ୍ତ କର୍ମଫଳକୁ ନେଇ ଏମାନେ ବି ଜନ୍ମ ହେଇଛନ୍ତି। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶା କରାଇ ସୋ ତସ ଫଲୁ ଚାଖା। କର୍ମ ହେଉଛି ଜୀବନରେ ପ୍ରଥମ ପ୍ରଧାନ ଜିନିଷ ଏବଂ ଯିଏ ଯେଉଁଭଳି କର୍ମ କରିବ, ପରବର୍ତ୍ତୀ ସମୟରେ ହେଉ ବା ଏ ଜନ୍ମରେ ହେଉ, ସେଇ କର୍ମର ଫଳକୁ ଆମକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। କର୍ମ ଏଭଳି ଏକ ଜିନିଷ, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଗୃହୀ ଗୃହଦ୍ୱାରେ ଜନା ଶ୍ମଶାନେ ଦେହଶ୍ଚିତାୟାମ ପରଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଜୀବମେକା। ଧନ ସମ୍ପତ୍ତି ସବୁକିଛି ଏଇଠି ରହିଯିବ। ଧନ ଏଇ ଭୂଇଁରେ ହିଁ ଧନ ପଡ଼ି ରହିବ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ, ଯେତେ ଗାଈ ଗୋରୁ ମୁଁ ରଖିଛି, ମୋର ସମ୍ପତ୍ତି ରଖିଛି, ସେ ଗୋଠରେ ରହିଯିବେ। ପଶବଶ୍ଚ ଗୋଷ୍ଠେ ଗୃହୀ ଗୃହଦ୍ୱାରେ ଜନା ଶ୍ମଶାନେ, ଆମର ଘର ଲୋକ, ପରିବାର ଲୋକ ଘର ଦୁଆର ଘର ଭିତରେ ରହିଯିବେ, ଦୁଆର ପର୍ଯ୍ୟନ୍ତ ଆସିବେ। ଆଉ ସମ୍ପର୍କୀୟମାନେ, ସ୍ୱଜନମାନେ କେବଳ ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଶ୍ମଶାନ ଠାରୁ ଯେଉଁ ଯାତ୍ରା ଆରମ୍ଭ ହେବ ଆଗକୁ, କେବଳ କର୍ମକୁ ନେଇକି ମନୁଷ୍ୟ ଯିବ। ତେଣୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ ଯାହା ବି କର୍ମ କରିବା, ଯାହା ଯଦି ତାହା ସତ୍କର୍ମ, ସେ ସତ୍କର୍ମର ସତ୍ଫଳ ପାଇବା ଏବଂ ଯଦି ତାହା କୁକର୍ମ କରିଥିବା, ସେ କୁକର୍ମର ଫଳ ଆମକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ସତ୍କର୍ମ କରିବା, ପ୍ରତ୍ୟେକ ସମୟରେ ନିଜକୁ ପଚାରିବା, ନିଜର ମନକୁ ପଚାରିବା, ଏବଂ ଯାହା କରୁଛି ଏ କର୍ମର ଫଳ ମୋତେ କ'ଣ ମିଳିବ, ଏ କର୍ମର ଫଳ ମୋତେ କିଭଳି ଭାବରେ ଭୋଗ କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ସମୟରେ ସତ୍କର୍ମ କରି ନିଜକୁ, ନିଜର ଭବିଷ୍ୟତକୁ ଆନନ୍ଦମୟ କରିବା, ସୁଖମୟ କରିବା, ଏତିକି ହିଁ ଆମର ଧ୍ୟେୟ ହେବାର ଆବଶ୍ୟକତା ରହିଛି। ଏ କଥାକୁ ମୁଁ ଏଇଠାରେ ବିରାମ କରୁଛି। ହରି ଓମ୍ ତତ୍ସତ୍।